ଆସନ୍ତାକାଲି ସପ୍ତଦଶ ଲୋକସଭାର ବାଚସ୍ପତି ନିର୍ବାଚନ। ଭୁଲ ପ୍ରମାଣିତ ହେଲା ସବୁ ଅନୁମାନ। ଚର୍ଚ୍ଚା ହେଉଥିବା ଚେହେରାଙ୍କୁ ବାଚସ୍ପତି ପ୍ରାର୍ଥୀ କରିନାହିଁ ଏନ୍ଡିଏ। ରାଜସ୍ଥାନର ବିଜେପି ସାଂସଦ ଓମ୍ ବିର୍ଲାଙ୍କୁ ପ୍ରାର୍ଥୀ କରାଯାଇଛି। ଲୋକସଭାରେ ଏନ୍ଡିଏର ପ୍ରଚଣ୍ଡ ବହୁମତ, ତେଣୁ ସେ ଜିତିବା ସୁନିଶ୍ଚିତ। ତେଣୁ ଅନ୍ୟ କୌଣସି ଦଳରୁ ବାଚସ୍ପତି ପଦ ଲାଗି ନାମାଙ୍କନ ଦାଖଲ ହୋଇନାହିଁ। ବାଚସ୍ପତି ଲାଗି ପ୍ରାର୍ଥୀ ହେବା ପରେ ଷୋଡ଼ଶ ଲୋକସଭାର ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଭେଟିଥିଲେ ଓମ୍ ବିର୍ଲା। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ ରହିଛି। ପୂର୍ବରୁ ବାଚସ୍ପତି ରେସ୍ରେ ଆଗରେ ଥିଲେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ। ତାଙ୍କ ସହ ପଶ୍ଚିମବଙ୍ଗ ଦୁର୍ଗାପୁର ସାଂସଦ ଏସ୍ ଏସ୍ ଆହ୍ଲୁୱାଲିଆ, ପୂର୍ବତନ ସାଂସଦ ରାଧାମୋହନ ସିଂ, ବୀରେନ୍ଦ୍ର କୁମାର ଏବଂ ରମେଶ ଜିଗାଜିନାଗିଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଥିଲା। କିନ୍ତୁ ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଓମ୍ ପ୍ରକାଶ ବିର୍ଲାଙ୍କୁ ସମର୍ଥନ କରିବ ବିଜେଡି। ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏନେଇ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ସେହିଭଳି ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ହେବ। ଉପବାଚସ୍ପତି ପଦ ଉପରେ ରହିଛି ଦଳର ନଜର। ଏଥିପାଇଁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିଭଳି ଶିବସେନା ମଧ୍ୟ ଉପବାଚସ୍ପତି ପଦ ଦାବି କରିଛି। ଅନ୍ୟପଟେ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସକୁ ମଧ୍ୟ ଏହି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ଇଏ ନାଁ ଆସିଛି, ଆଉ ତ ନାଁ କାହାରି ହେବାର ପ୍ରଶ୍ନ ନାହିଁ, କାହିଁକିନା ଏନ୍ଡିଏର ପୁରା ମେଜରିଟି ଅଛି। ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଯେହେତୁ ସିଙ୍ଗଲ ନାଁ ଆସୁଛି, ତେଣୁ ବେଟର ହେବ speaker's position is a neutral position, ତାକୁ କେମିତି ସମସ୍ତେ ୟୁନାନିମସଲି ସପୋର୍ଟ କରନ୍ତେ, ସେଇଟା ଭଲ ହୁଅନ୍ତା। ତେଣୁ ସେଇ ଅନୁସାରେ ଆମେ ପ୍ରପୋଜ ଏବଂ ସେକେଣ୍ଡ କରିଛୁ ତାଙ୍କ ନାଁ ଫର୍ ସ୍ପିକର। ସ୍ପିକର ଇସ୍ୟୁଟା ସର୍ଟ ଆଉଟ୍ ହେଇଯାଉ, ତାପରେ ଡେପୁଟି ସ୍ପିକର ଇସ୍ୟୁ ଉଠିବ। ଯଦି କିଛି ଆଲୋଚନା ଏଥିରେ ହେବ, ଆପଣମାନେ ସର୍ବପ୍ରଥମେ ଜାଣିବେ।